ଆଜି ପୁରୀ ସଦର ବେଲଦୋଳ ପଞ୍ଚାୟତ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ୍ରେ ଅବସ୍ଥିତ ବ୍ଲୁ ସ୍ପ୍ଲାସ୍ ୱାଟର ପାର୍କରେ 2 ଦିନ ଧରି ଧୁମଧାମରେ ହୋଲିପର୍ବ ଚଳଚ୍ଚିତ୍ର କଳାକାରମାନଙ୍କୁ ନେଇ କରାଯାଇଛି। ଏଥିରେ ଗୀତରେ ତାଳେ ତାଳେ ସମସ୍ତ ଦର୍ଶକ ନାଚୁଥିବା ବେଳେ କିଛି ଦର୍ଶକ ପାଣି ଭିତରେ ନାଚି ନାଚି ମଜା ନେଉଥିଲେ। ଆଜି ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ କୁକିଜ୍ ସ୍ୱାଇଁ ନିଜର ପ୍ରୋଗ୍ରାମ କରିବା ପାଇଁ ଆସିଥିବା ସହିତ ୱାଟର ପାର୍କରେ ଗାଧୋଇ ମଜା ନେଇଥିଲେ।
ଆପଣ ପରିଚୟ ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କୁକିଜ୍। ଆପଣ ସମସ୍ତଙ୍କୁ ହୋଲି ପାଇଁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ଆମର ଏଇ ୱାଟର ପାର୍କରେ 2 ଦିନ ଧରି ଯେଉଁ ହୋଲିର ପର୍ବ ଚାଲିଛି, ଆପଣ ଆସିଛନ୍ତି ଏଠି ତା ଦେହରେ କିଛି ପରଫର୍ମ କରିବା ପାଇଁ, ତ ଆପଣ ଏଠି କି ଫିଲ୍ କରୁଛନ୍ତି ଆଉ କାଲିଠୁ ଆଜି ପର୍ଯ୍ୟନ୍ତ କି ପ୍ରକାର ପରଫର୍ମ ଦେଇଛନ୍ତି ଆଉ କ'ଣ କରୁଛନ୍ତି?
କାଲି ବହୁତ ବଢ଼ିଆ ସେ ଆମେ ସେଲିବ୍ରେଟ୍ କରିଥିଲୁ, କାହିଁକିନା ମୁଁ ମୁମ୍ବାଇରୁ ଗୋଟେ ବ୍ୟାଣ୍ଡ ଗ୍ରୁପ୍ ଆସିଥିଲେ ଆଣ୍ଡ ତେଜସ୍ୱୀ ପ୍ରକାଶ ଆସିଥିଲେ, ଯେଉଁମାନେ କି ଯିଏକି ବିଗ୍ ବସ୍ର winner and she is very good and very cute artist. ତ ତାଙ୍କ ସହିତ ମିଶିକି, ତାଙ୍କ ସହିତ ପରଫର୍ମ କରିକି ଆଣ୍ଡ ଆମେ କାଲି ଯେତେବେଳେ ଷ୍ଟେଜ୍କୁ ଗଲୁ, ସେତେବେଳେ ଟିକେ ଟିକେ ଆମେ ଅବିର ବି ଲଗେଇଥିଲୁ ଆଣ୍ଡ କାଲି ଆମେ ବହୁତ ଏନ୍ଜୟ କରିଛୁ ସେ କି ଷ୍ଟେଜ୍ରେ ଓନ୍ଲି। ବଟ୍ ଆଜି ପୁରା ମାହୋଲ ସରଗରମ ହେଇକି ଅଛି ବ୍ଲୁ ସ୍ପ୍ଲାଶ୍ ୱାଟର ପାର୍କରେ, ଯେଉଁଟାକି ଆପଣ ଜାଣିଥିବେ। ଯେଉଁମାନେ ବି ଟିକେଟ୍ ବୁକ୍ କରିକି ଆସିଛନ୍ତି ନିଜ ଫ୍ୟାମିଲି ମେମ୍ବର୍ସଙ୍କ ସହିତ, ନିଜ ଫ୍ରେଣ୍ଡ ସର୍କଲଙ୍କ ସହିତ ବହୁତ ଏନ୍ଜୟ କରୁଛନ୍ତି। ମୁଁ ବି ମୋ ଦିଦି, ଭାଇ, ମୋ ମାମା ସମସ୍ତଙ୍କ ସହିତ ଏଠିକି ଆସିଛି। କାଲିର ମାହୋଲଟା ପୁରାପୁରି ଡିଫରେଣ୍ଟ ଥିଲା ଆଣ୍ଡ ଆଜିର ଯେଉଁ ମାହୋଲ ଅଛି, ବହୁତ ସାରା ପରଫର୍ମାନ୍ସ ବି ଚାଲିଛି, ଡିଜେ ଆସିଛି ଆଣ୍ଡ ସମସ୍ତେ ଆମର ଏଠି ଯେଉଁ ୱେଭ୍ ଅଛି ଆଣ୍ଡ ତିନିଟା ପୁଲ୍ ଅଛି, fruits extract, lemon, watermelon, orange and କ'ଣ ରୋଜ୍ ଆଣ୍ଡ ମିଲ୍କର ଯେଉଁ ଅଛି ଫ୍ଲେଭର୍ ସବୁ, ରୋଜ୍ ପେଟାଲ୍ସ ବି ଆପଣ ଦେଖିଥିବେ ପଡ଼ିଥିବ ପୁଲ୍ସରେ। ତ କାଫି ଏନ୍ଜୟ କରୁଛନ୍ତି, ଛୋଟ ଛୋଟ ପିଲାମାନେ ବି ଖେଳୁଛନ୍ତି, କାହିଁକିନା it's very authentic and organic Holi. Thank you so much. Release କରିବା ପାଇଁ।
ଆମେ ସେତେବେଳେ ଯାଉଥିଲୁ କାମ କରିବା ନା ଫଟୋ ଉଠାଇବାକୁ ଚିକିନା ସାଙ୍ଗରେ।
ଆଚ୍ଛା।
ବାହାରେ
ହଁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।